ଭାଇ, ଭାଇ, କିଛି ଲୋକ ବସ୍ତିରେ ଆସି ଝଗଡ଼ା କରୁଛନ୍ତି।
କିଏ ଝଗଡ଼ା କରୁଛି? କାହିଁ ଝଗଡ଼ା କରୁଛି?
କହୁଛନ୍ତି ଶୀଘ୍ର ବସ୍ତି ଖାଲି କର।
ହଉ। କ'ଣ ଚାଲିଛି ଏଠି? ଆଜିଠୁ ମୁଁ ତମକୁ ଯେମିତି ଏ ଏରିଆରେ ନ ଦେଖି।
ଭୁଲିଗଲୁ, କାଲି ପରା ତୁ ଏଇ ଜାଗା ପାଇଁ 50 ଲକ୍ଷ ଟଙ୍କା ନେଇଥିଲୁ, ଆଉ ଆଜି ଚାଲି ଆସିଛୁ ଗାଁ ବାଲାକୁ ଧରିକି ଓକିଲାତି କରିବା ପାଇଁ।
ସାମାନ୍ୟ 50 ଲକ୍ଷ ଟଙ୍କା ପାଇଁ ମୁଁ ମୋ ଗାଁକୁ ବିକିଦେବି? ଏ ଗାଁ ନୁହଁ, ଏ ଗାଁ ହେଉଛି ମୋ ମା।
ମୋ ଭଲ ପାଇବାରେ ରହିଲା କି ଦୋଷ? ମୋ ମନ ଜାଳି ଦେଇ କରିଲୁ ପାଉଁଶ। ହୋ, ମୋ ଭଲ ପାଇବାରେ ରହିଲା କି ଦୋଷ? ମୋ ମନ ଜାଳି ଦେଇ କରିଲୁ ପାଉଁଶ। ବିଶ୍ୱାସ ଦେଲୁ ଲୋ ବିଷ। ଭଲ ତତେ ପାଉଥିଲି, ଦେଇଗଲୁ ଲୋ ଦୁଃଖ। ତୋ ପରି ପ୍ରେମିକା ଲୋ, ପ୍ରେମ ପାଇଁ କଳଙ୍କ। ତୋ ପ୍ରେମ ଥିଲା ଯଦି ଆଉ କାହା ପାଇଲୋ, କାହିଁକି ଖେଳିଦେଲୁ ମୋ ହୃଦୟ ନେଇଲୋ? ହୋ, କି ପାପ କରିଦେଲି ତତେ ମନ ଦେଇଲୋ, ମୋ ଛାତି ଚିରି ଦେଲୁ, ସାଥିଟିଏ ହେଇଲୋ, ଛଡ଼େଇ ନେଲୁ ମୋ ହସ। ଭଲ ତତେ ପାଉଥିଲି, ଦେଇଗଲୁ ଲୋ ଦୁଃଖ। ତୋ ପରି ପ୍ରେମିକା ଲୋ, ପ୍ରେମ ପାଇଁ କଳଙ୍କ।
ବୁଝିଲେ ଆଜ୍ଞା, ତାକୁ ପାରି ହବନି, କେବଳ ସମ୍ପର୍କରେ ହିଁ ଛନ୍ଦି ହବ।
କିଛି ଗୋଟେ ବୁଦ୍ଧି ଖଟେଇବାକୁ ପଡ଼ିବ।
ତମେ ଯାଅ।
ସେପଟେ ସେଟିଂ କର।
ଓକେ।
10 ଦିନ ଭିତରେ ଫାଇଲ କ୍ଲୋଜ କରିବାକୁ ପଡ଼ିବ। ତେଲ ତେଲି ଏକାଠି ଆଉ।
ଭଲ ତୁ ପାଉଥିଲୁ ସ୍ୱାର୍ଥ ରଖି ମନରେ, ସ୍ୱାର୍ଥ ସରିଲା ବୋଲି ଛାଡ଼ିଗଲୁ ଅଧାରେ। ହୋ, ନିଜର ଭାବି ତତେ ରଖିଥିଲି ଛାତିରେ, ଆଉ କା ପ୍ରେମ ପାଇ ଭୁଲି ଗଲୁ ମତେ ରେ, ନେଇଗଲୁ ଆୟୁଷ ଆୟୁଷ।
ଶୁଣ, ନାରୀର ମନ ତ ସ୍ୱୟଂ ନାରାୟଣ ଜାଣିପାରିବେ, ଆଉ ତୁ ତ ସାମାନ୍ୟ ବସ୍ତି ଟୋକା, ତୁ କଣ ଜାଣିବୁ?
ସେଇ ଦାୟିତ୍ୱଟା ତମକୁ ଦିଆହେଇଥିଲା। ତମେ ସେ କାମଟା କେମିତି କରିବ ଫିନିଶ, ସେଇଟା ତମେ ହିଁ ବୁଝିବ।
ଶୁଣ, ତମ ଡିଲ୍ ଅନୁସାରେ ତମ କାମ ହେଇଗଲା। ଏବେ ମୋର 50% ସେୟାର ମତେ ଦେଇଦିଅ।
50%? କୋଉ 50%? ତୋ ଭଳି ଝିଅ ମୁଁ କେତେ ଦେଖିଛି। ଚାଲ ହଟ।
ମତେ ଯଦି ମୋ ସେୟାର ନ ଦିଅ, ଏ ବସ୍ତି ବାଲାଙ୍କୁ ତମ ବିଷୟରେ ସବୁ କହିବି।
ଭଲ ତତେ ପାଉଥିଲି, ଦେଇଗଲୁ।